ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଚାଲିଛି ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା। ଏହି ମେଳାକୁ ଜିଲ୍ଲା ବାସିନ୍ଦା ସ୍ୱାଗତ କରିବା ସହ ଧନ୍ୟବାଦ ଅର୍ପଣ କରୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱ ଅବହେଳା ଯୋଗୁଁ ସରକାରଙ୍କ ନାଁ ବଦନାମ ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗଜପତି ଷ୍ଟାଡିୟମରେ। ମେଳାର ପଞ୍ଚମ ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ ସମୟରେ ସଂସ୍କୃତିକୁ ଅପଭ୍ରଂଶ କରିବା ଭଳି ଘଟଣା ଘଟିଛି। ଏକ ନୃତ୍ୟ ଦଳ ଜଗନ୍ନାଥ ଜଣାଣ ତଥା ଆହେ ନୀଳଶୈଳ ଭଜନ ଗୀତ ବଜାଇ ଏଥିରେ ନୃତ୍ୟାଙ୍ଗନାମାନେ ଅପସଂସ୍କୃତି ପରି ପାଟି ପୋଷାକରେ ସଜ୍ଜିତ ହୋଇ ଫ୍ୟାସନ ଶୋ ପରିବେଷଣ କରିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ କିଛି ସ୍ଥାନୀୟ ସମାଜସେବୀମାନେ ତୀବ୍ର ନିନ୍ଦା କରିବା ସହ ଅଧିକାରୀଙ୍କ ନିକଟରେ ଆପତ୍ତି କରିଥିବାର ଦେଖିବାକୁ ମିଳିଥିଲା। ଏହାସହ ସିଧାସଳଖ ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣାଣ ଆହେ ନୀଳଶୈଳ ଭଳି ଗୀତରେ ଫ୍ୟାସନ ଶୋ କରି ଓଡ଼ିଆ ସଂସ୍କୃତିକୁ ଅପମାନ କରାଯାଇଥିବାର ଅଭିଯୋଗ ହୋଇଛି।
ଯେଉଁ ପ୍ରକାର ଘଟଣା ହେଲା ସୁଭଦ୍ରା ମେଳାରେ, ଯେଉଁ ମଞ୍ଚ ଉପରେ ଆହେ ନୀଳଶୈଳ ପ୍ରବଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ହେ ବନକୁ କର ଦଳନ, ଏଇ ଗୀତଟା ପଢ଼ିବା ସମୟରେ ସେଠି ଆମର ଫ୍ୟାସନ୍ ଶୋ କରିଥିଲେ ଆଉ ନେକଡ଼େଇକିରି, ହାଫ୍ ନେକଡ଼େଇକିରି ଫ୍ୟାସନ୍ ଶୋ କରିଥିଲେ। ଏଇଟା ଯୁକ୍ତିଯୁକ୍ତ କି? ଏଇଟା ଠିକ୍ କି? ଆମର ସଂସ୍କୃତିକି କୁଠାରାଘାତ କରିଛନ୍ତି, ବୁଝିଲେ? ଆମର ସଂସ୍କୃତିକୁ ଅପସଂସ୍କୃତି କରିଛନ୍ତି।
ଏହି ପବିତ୍ର ଗୀତରେ ଅପସଂସ୍କୃତି ପୋଷାକ ପିନ୍ଧି ରାମ୍ପରେ ଚାଲିବା ଭଳି ଦୃଶ୍ୟ ଶ୍ରୋତାଙ୍କୁ ବିସ୍ମିତ କରିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ପଞ୍ଚମ ଦିନରେ ସଂସ୍କୃତିକୁ ଅପମାନ କରିବା ଭଳି ନୃତ୍ୟ ପରିବେଷଣକୁ ନେଇ ନାନାଦି ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଆଜି ଗଜପତି ଜିଲ୍ଲା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଆବେଦନ ପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ପାରଳାଖେମୁଣ୍ଡି ଷ୍ଟାଡ଼ିୟମରେ କିଛି ଦିନ ହେଲା ସୁଭଦ୍ରା ମେଳା, ମାଆମାନଙ୍କର ସୁଭଦ୍ରା ମେଳା ଯାଇଛି। ଗୋଟେ ସ୍ୱାଗତଯୋଗ୍ୟ ଆମ ଜିଲ୍ଲା ପାଇଁ, କାହିଁକି ଜିଲ୍ଲାରେ ଯାହା ଆମ ମାଆମାନେ ଉନ୍ନତି କରୁଛନ୍ତି ଏଥିରେ ପ୍ରଦର୍ଶିତ ହୁଏ। ତେଣୁ ଦୁଃଖର ବିଷୟ, ଗତକାଲି ଯେଉଁ ପ୍ରକାର ଅଭାବନୀୟ ଘଟଣା ଆମର ଜଗନ୍ନାଥ ସଂସ୍କୃତି ବାଧା ଦେଇଛି। କାହିଁକି ଆହେ ନୀଳ ଶୈଳ, ଆପଣମାନେ ଜାଣିଥିବେ, ଏବେ ଭାବବିହ୍ୱଳ ଗୀତରେ ଫ୍ୟାସନ୍ ଶୋ କରି ରେପିଂ କରିବା ଏଇଟା କେତେ ଦୂର ଠିକ୍, ମୁଁ ଆମେ ବା ଆମ ସଂସ୍କୃତି ଆମେ ଜାଣିପାରୁନୁ। କାହିଁକି ଏ ଗୀତ ଏଭଳି ଗୀତ ଯାହାକି ଭଗବାନଙ୍କ ଗୀତରେ ମଧ୍ୟ କୁହାହେଇଛି, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିବା। ଏ ଭାବବିହ୍ୱଳ ଗୀତରେ ଯେଉଁ ଅଧା ନଗ୍ନ ବା କଟା ପିନ୍ଧା ପିନ୍ଧିକି ଫ୍ୟାସନ୍ ଶୋ କରି ଆଜି ଯୁବ ସମାଜ ତଥା ଯେଉଁ ଆଜି ଯୁବ ସମାଜ ଏହା ଦେଖିବେ, ଏଟା କେତେ ଦୂର ସେମାନେ ନିଜର ସାଂସ୍କୃତିକ ଧର୍ମର ଉପରେ ସେମାନେ କେତେ ଜ୍ଞାନ ପାଇବେ, ଆମେ ଏଥିରୁ ଆଶା କରିପାରୁନାହୁଁ।
ସେ କହିଛନ୍ତି ଯେ ସୁଭଦ୍ରା ଶକ୍ତି ମେଳାରେ ଜଗନ୍ନାଥ ଜଣାଣରେ ଫ୍ୟାସନ ଶୋ ପ୍ରଦର୍ଶନ ଆଦିକୁ ନେଇ ପ୍ରଶାସନ କ୍ଷମା ମାଗନ୍ତୁ, ଆଉ ଯଦି କ୍ଷମା ନ ମାଗନ୍ତି ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।